ଜୟ ଜଗନ୍ନାଥ କହିଲା ବେଳକୁ ଚାବି। ମୁଁ ଆଜି ପୁରା ଅଲଗା ଗେଟଅପ୍ରେ ରେଡ଼ି ହେଇଛି, ଛୋଟ ଛୁଆଙ୍କ ଗେଟଅପ୍ରେ। ଆଉ ମୋତେ ଆକ୍ଚୁଆଲି ଏମିତି ଗେଟଅପ୍ରେ ଟିକେ ଭଲ ଲାଗେ। ତ କ'ଣ କହୁଥିଲି? ହଁ, ଆମେ ଏବେ ଯାଉଛୁ। ଦିଦି ଯେହେତୁ ଆସିଛି, ସେ ତ ପଳେଇବ କାଲି, ତ ସେଥିପାଇଁ ଆମେ ଯାଉଛୁ ଟିକେ କୋଣାର୍କ ସନ୍ ଟେମ୍ପଲ୍ ବୁଲିବା ପାଇଁ। ଆଉ ସେଠି କ'ଣ ସି ବିଚ୍ ଫି ବିଚ୍ ସବୁ ଅଛି, ଟିକେ ମସ୍ତି କରିବୁ ଆଉ ଟିକେ ବୁଲାବୁଲି କରିକି ଆସିବୁ। ଆଉ କେହି ଯାଉନାହାନ୍ତି, ଆମେ ଦୁଇ ଜଣ ଆଉ ଝିଅ ଆମେ ଯାଉଛୁ, ଟିକେ ବୁଲାବୁଲି କରି ଆସିବୁ। ତ ଚାଲନ୍ତୁ ଯିବା, ମୁଁ ବି ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି। ଆମେ ଆକ୍ଚୁଆଲି ସକାଳୁ ଯାଇଥାନ୍ତୁ, କିନ୍ତୁ ଦେଖିଲା ବେଳକୁ ଏତେ ଜୋରସେ ଖରା ହେଲା ଯେ ତାପରେ କରେଣ୍ଟ ବି ନଥିଲା। ମୁଁ କହିଲି କରେଣ୍ଟ ଆସୁ, ତାପରେ ଫୋନ୍ ଚାର୍ଜ ଫାର୍ଜ ବସେଇକିରି ଆଉ ବାହାରିବୁ। ଆଉ ଏବେ ଟାଇମ୍ ହେଲା 1, 1:30 ପାଖାପାଖି। ସେଠୁ ଗଲାବେଳକୁ 3ଟା, 2ଟା 3ଟା ବାଜିଯିବ। ପହଞ୍ଚିଲା ବେଳକୁ ଟିକେ ଛାଇ ହେଇଥିବ, ବୁଲାବୁଲି କରିପାରିବୁ। ଆଉ କାହିଁକିନା କୋଣାର୍କରେ ତ ସେଠି ବୁଲାବୁଲି କରିବା ପାଇଁ ବେଶୀ କିଛି ଛାଇ ନାହିଁ ନା, ତ ସେଥିପାଇଁ ଆମେ ଯାଉଛୁ। ଯାଇକିରି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ଯିଏ ଯେଉଁମାନେ ଓଡ଼ିଶାରୁ ହେଇଥିବେ, ସେମାନେ ତ ନିହାତି ଭାବରେ ଓଡ଼ିଶାର ହେଇଥିବେ। ଓଡ଼ିଶାରେ ତ ସମସ୍ତେ ହେଇଥିବେ ନା, ତ କେହି କେହି ଦେଖିଥିବେ, କେହି କେହି ଦେଖିନଥିବେ। ତ ଚାଲନ୍ତୁ ଯିବା, ଆଜିର ଦିନଟା କେମିତି ଯାଉଛି କୋଣାର୍କରେ। ଆଉ ସି ବିଚ୍ରେ ମଧ୍ୟ କ'ଣ ଟିକେ ବୁଲାବୁଲି କରିବୁ ଆଉ ଆସିବୁ। ତ ବାହାରିକି ଏବେ ଆମେ ଯାଉଛୁ, ତ ଚାଲନ୍ତୁ ଯିବା। ଆମେ ସମସ୍ତେ ଏକାଳେ ଯିବା। ତିନି ଜଣ ଏକାଳେ ଗଲେ କ'ଣ ହେଲା? ଆମେ ବାହାରିକି ଚାଲିଲୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲ, ଇଏ ଶାଢ଼ୀରେ ଆଜି ରେଡ଼ି ହେଇଯାଇଛି।
ଆଜି ବା ଗାଡ଼ି, ମୁଁ ଗାଡ଼ି ବାହାର କରୁଛି।
ଲଗେଇ ଆସିଥିଲି, ଝଡ଼ି ପଡ଼ୁଛି କେଉଁଠି। ଆମେ ଅଲରେଡ଼ି, ତୋର ପଡ଼ିଯାଇଛି। ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ କୋଣାର୍କ ଗେଟ୍। ଗେଟ୍ରେ ପହଞ୍ଚିଗଲୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ଚାଲିକି ଯାଉଛୁ। ଏଇଟା ହେଉଛି ସାଇଡ଼୍ ସନ୍ ଟେମ୍ପଲ୍। ଏବେ ନୂଆ କାମ ହେଇଯାଇଛି, ବୁଝିଲୁ ନା? ଏସବୁ ଏତେ ସବୁ ନଥିଲା। ନୂଆ କାମ ହେଇଛି ବା। ଆଉ ଏପଟ ସାଇଡ଼୍ରେ ସବୁ ମାନେ କାମ ଇଏ କରିବା ପାଇଁ ଥିଲେ ନା, ସବୁ ଦୋକାନ ଫୋକାନ ସବୁ ପଡ଼ିଥିଲା। ଟୋଟାଲ୍ ଇଏ ସୁଇମିଂ ପୁଲ୍ ଏଗୁଡ଼ା ସବୁ କିଛି ନଥିଲା, ସବୁ ନୂଆ କାମ ହେଇଛି। ନୂଆ କାମ ହେଲା ପରେ ବି ବଢ଼ିଆ ଦେଖାଯାଉଛି। ହଁ, ପାଣି ତ ଅଛି ନା, ପାଣି ହିଁ ରହିବା ପାଇଁ ତ ହେଇଛି।
ଅଛି ପାଣି, ଥୋଡ଼ା ସା ଅଛି।
ଅଳ୍ପ ଅଳ୍ପ ଅଛି, ଖରାରେ ଶୁଖିଯାଇଛି। ଏଇଟା ସବୁ ନୂଆ କାମ ହେଇଛି, କିଛି ନଥିଲା। ଏଇ ସାଇଡ଼୍ରେ ସବୁ ଦୋକାନୀ ମାନେ ବସିଥିଲେ, ମନେ ନାହିଁ ତୋର? ଦୋକାନୀ ଦୋକାନୀ ମାନେ ବସିଥିଲେ ସବୁ।
ହଁ,
ସବୁ ନୂଆ କାମ ହେଇଛି, ବଢ଼ିଆ ଦେଖାଯାଉଛି କିନ୍ତୁ। ଆଉ ସନ୍ଧ୍ୟା ହେଲେ ଆଉ ଟିକେ ଅଧିକା ଭଲ ଲାଗିବ।
ଆମେ ଟିକେ ସନ୍ଧ୍ୟା ରହିବା, ଗଛ ଫଛ ମୂଳେ ଚାଲେ ବସି।
ହଁ, ଗଛ
ଟିକେ ତା ଭିତରେ ବି।
ସେଇପଟେ ଅଛି, ଗଛକୁ ଯିବା ପାଇଁ ସେପଟେ ଅଛି।
ଓ ପାର୍କିଂ ସେଠି।
ଏଇଟା ହେଉଛି ଗାଡ଼ି ପାର୍କିଂ କରିବା ପାଇଁ। ଆମେ କିନ୍ତୁ ବାହାରେ ଥୋଇ ଦେଇ ଆସିଲୁ, ଆମେ ଜାଣିପାରିଲୁନି କେଉଁଟା ପାର୍କିଂ। ସେ ଆମକୁ କହିଲେ ପାର୍କିଂଟା ବି ଏପଟେ ବୋଲି। ଏଠି ସବୁ ଅଟୋ ଫଟୋ ସବୁ ଗାଡ଼ି ଫାଡ଼ି ଥୁଆ ହୁଏ। ଆଉ ଏଇଟା ହେଉଛି ଗେଟ୍। ତ ଏଇଠି ସବୁ ରଖିଛନ୍ତି ଗାଡ଼ି, ସାଇକେଲ କହୁଛି, ଗାଡ଼ି, ଫୋର୍ ହ୍ୱିଲର୍ ସବୁ ରଖିକି ଯାଇଛନ୍ତି। ଆଉ ଏଇଟା ଏଣ୍ଟ୍ରିଟା ମସ୍ତ ଦେଖାଯାଉଛି, ଦେଖନ୍ତୁ। ଏଣ୍ଟ୍ରି ଦେଖାଯାଉଛି ନା ଏଣ୍ଟ୍ରିଟା? ଏଇଟା ଗାଡ଼ି ପାର୍କିଂ ପାଇଁ ବା ଏଣ୍ଟ୍ରିଟା କେମିତି ହେଇଛି। ଉଠେଇକି ଫଟୋ। କିଛି ବି ନଥିଲା, ପୁରା ଏବେ ସବୁ ନୂଆ ହେଇଛି।
ହଁ, ଆଗ ପାଣି ଡାଲିବେ।
ସବୁ ଡେକୋରେସନ୍ ପୁରା ବଢ଼ିଆ ସେ ନୂଆ ହେଇଛି ଏବେ। ଏସବୁ କିଛି ନଥିଲା, ଏସବୁ ଦୋକାନୀ ମାନେ ବସିଥିଲେ ଏଠି। ଯେଉଁମାନେ ଆସିଥିଲେ, ଯେଉଁମାନେ ଜାଣିଥିବେ ତ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ଭଲ କଥା। ଯେଉଁମାନେ ଏବେ ଏଇ ଟାଇମ୍ରେ ଆସିନାହାନ୍ତି, ତ ଏଇ ଟାଇମ୍ରେ ଆସିକି ବୁଲନ୍ତୁ, ପୁରା ନୂଆ ହେଇଛି। ଉଠେଇବୁ ଫଟୋ, ଉଠେଇବୁ। ମୁହଁ ଶୁଖି ଯାଉଛି ତାର। ପୁରା ନୂଆ ସବୁ ଡେକୋରେସନ୍ କରିଛନ୍ତି, ମାନେ ଡେକୋରେସନ୍ ମାନେ ଗଛ ବୁର୍ଛ ସବୁ ଚାରିପଟେ ଲଗେଇଛନ୍ତି ଆଉ ବଢ଼ିଆ ଲାଗୁଛି ସବୁ, ମସ୍ତ ଲାଗୁଛି। ଚାରିପଟେ ହ୍ୱାଇଟ୍ କଲର୍ ଫୁଲ। ଆଉ ହଁ, ଏବେ କିନ୍ତୁ ନୂଆ ହେଇଛି ନା, ବଢ଼ିଆ ଲାଗୁଛି। ଆସିଥିଲୁ, ମସ୍ତ ହେଇଛି ଭିତରକୁ। ଆମେ ମ୍ୟୁଜିୟମ୍ ଆମେ ଗୋଟେ ଥର ଆସିଥିଲୁ। ଏଇଟା ହେଉଛି କୋଣାର୍କର ମ୍ୟୁଜିୟମ୍, ଆପଣମାନେ ଭିଜିଟ୍ କରିପାରିବେ ଆଉ ବଢ଼ିଆ ଦେଖିବେ। ଚାଲୁନ, ସେଇଠି ଗେଟ୍ ପାଖରେ ଭିତରେ ବଢ଼ିଆ ଡିଜାଇନ୍ ଅଛି, ସବୁ ଅଛି। ଆଉ ଆମେ ଗୋଟେ ଥର ଆସିଥିଲୁ, ଦେଖିବା ନେକ୍ସଟ ଟାଇମ୍ ଆସିବା। ଓ ଆମେ ଆସିକି ଏବେ ଏଇଟା ଏପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର। ମୁଁ ଯେତେବେଳେ ଟିକେଟ୍ କରିବା ପାଇଁ ଯିବି, ସେତେବେଳେ ଆପଣଙ୍କୁ ଦେଖେଇବି। ଏପଟ ସାଇଡ଼୍ରେ ଟିକେ ବସିବା ପାଇଁ ଅଛି, କାହିଁକିନା ଏଇନାକେ ଟାଇମ୍ ହେଲା 3ଟା ପାଖାପାଖି ହେଲାଣି, କିନ୍ତୁ ଖରା ବହୁତ ଜୋରସେ ହେଉଛି। ଆଉ ଭିତରକୁ ଗଲା ମାନେ ପ୍ରବଳ ଝାଳ ବୋହିବ, ପ୍ରବଳ ଖରା ହେଉଛି। ତ ଆମେ ଏବେ ଟିକେ ଯାଉଛୁ, ଏପଟ ସାଇଡ଼୍ରେ ନବଗ୍ରହ ଅଛନ୍ତି, ଶନିଦେବଙ୍କର ମାନେ ମୂର୍ତ୍ତି ଅଛି, ସେସବୁ ଆଡ଼େ ଟିକେ ଯାଇକି ବୁଲିକି ଆସିବୁ। ତାପରେ ଆଉ ଟିକେ ଖରା କମିଲା ପରେ ଆମେ ଆସିକି ଟିକେଟ୍ କରିବୁ ଆଉ ଟିକେଟ୍ କରିକିରି ମନ୍ଦିର ଭିତରକୁ ଯିବେ ଆଉ ଆପଣଙ୍କୁ ଦେଖେଇବି। ମନ୍ଦିରଟା ଦେଖନ୍ତୁ, ଏଇଠି ପାଖରେ, ଏଇଠି ଦେଖାଯାଉଛି ନା ସ୍ଲୋଲି ଏଇଟା। ଚାଲ ଯିବା, ଚାଲ। ଏବେ ସବୁ ନୂଆ ନୂଆ କାମ ହେଇଛି, ମୁଁ ଯେମିତି କହୁଥିଲି, ପୁରା ମସ୍ତ କରିଦେଇଛନ୍ତି। କିନ୍ତୁ ଆଉ କିଛି ଦିନ ପରେ ଆର ଅବସ୍ଥା ପୁରାପୁରି ବାର ବାଜିଯିବ। ବଢ଼ିଆ ସେ କରିଛନ୍ତି ସବୁ, ବେସିନ୍ ଫେସିନ୍ ଲଗେଇକିରି ମସ୍ତ କରିଛନ୍ତି। ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କ ପୁରା ମସ୍ତ କରିଛନ୍ତି। ଚାଲ, ଆସିଲୁ ଟିକେଟ୍ କାଉଣ୍ଟରକୁ।
ମୋ କ୍ୟାମେରା ଦେଖନ୍ତୁ କେତେ ମସ୍ତ ଆସିଛି। ମୁଁ କ'ଣ କ୍ୟାମେରା ଦେଖିବାକୁ ଆସିଥିଲି ନା ମୁଁ ଟିକେଟ୍ କରିବା ପାଇଁ ଆସିଛି? କେତେରୁ ଏଇଠି ଡିଟେଲ୍ସ ଅଛି।
Free also ଚାଲେ।
₹40 only and foreign ମାନଙ୍କୁ 600। ଆଉ ସେଠି ଡ୍ରିଙ୍କିଂ ୱାଟର୍ ବି ମିଳୁଛି ଏଇ ଜଷ୍ଟ ସାଇଡ଼୍ରେ।
ବେବି ଫ୍ରି ନା?
ବେବି ଫ୍ରି। ତୁ ବେବି ଡୁଲା ଡୁଲା ତୁ ବେବି।
ବିଲୋ 15 ଇୟର୍ସ ଫ୍ରି ନା?
ମତେ ଟୋକନ ଦେବେନି କି?
ନା, ଦେବେନି।
Thank you.
ଲାଗୁଛି ରେ ବାବା। ଏବେ ଆମେ ଟିକେଟ୍ କରିକି ପଳେଇ ଆସିଲୁ। 40 ଟଙ୍କା ନେଉଛନ୍ତି ପର୍ ହେଡ଼୍ ଆଉ ଆ ପାଇଁ ଫ୍ରି।
15 କୁ ବିଲୋ।
ଆମେ ପୁରା ପାଖାପାଖି ଆସି ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି। ଛୋଟ ପିଲା ସେପଟେ ଯିବେ, ଆମେ ଏପଟେ। ଠେଲିକି ଆସିବୁ। ତ ଏଇଟା ଥିଲା, ଏଇଟା ହେଉଛି ଏଣ୍ଟ୍ରି ଆଉ ଏଇଟା ସେପଟୁ ବାହାରକୁ ଯିବା ପାଇଁ ଗେଟ୍। ସୋ ଏଇଟା ହେଉଛି ଫାଇନାଲ୍ ଏଣ୍ଟ୍ରି।
ୟେସ୍।
और बौद्ध धर्म को डाउन करके आते हैं। हिंदू धर्म का प्रतीक होता है दुर्गा माई का। और एक मतलब होता शेर होता शक्ति, ताकत का प्रतीक। हाथी होता गजलक्ष्मी धन, गजलक्ष्मी धन पैसा का प्रतीक। शक्ति और पैसा एक आदमी का पास में एक साथ में जब ज्यादा दोनों हो जाता तो कोई कोई आदमी का ईगो बढ़ जाता, घमंड, जिसका घमंड बढ़ जाता, ईगो, वो ऐसे दब जाते हैं पता। Strength and wealth always killing. समझ में आया?
समझ में आया।
हर कारीगरी एक एक डांस पोज, नृत्य कला। ये देखिए, ओडिसी, मणिपुरी, कथाकली, भरतनाट्यम, गुजरात का दांडिया देखा बेटा, दोनों हाथ में रखी। फर्स्ट ऑडियंस को नमस्कार करने का बाद डांस पोज शुरू हो रहा है। ये सर भरतनाट्यम, ये कौन वाली? हाँ, डांडिया। और फर्स्ट ऑडियंस को नमस्कार करने का बाद डांस पोज शुरू हो रहा है। इसको बोलते हैं ओडिसी डांस का नमस्कार मुद्रा।
ମନ୍ଦିରର ଆକାର ପୁରାପୁରି ରଥ ସଦୃଶ। ଆପଣମାନେ ଯେମିତି ଦେଖିପାରିବେ, ଏପଟେ 12ଟା, ସେପଟେ 12ଟା ଚକ ଅଛି। ଆଉ ଏଇ ଚକ ସାହାଯ୍ୟରେ ସେତେବେଳେ କାଳରେ ସବୁ ଟାଇମ୍ ମେଜରମେଣ୍ଟ କରୁଥିଲେ। ହେଉଛି ବ୍ୟାକ୍ ସାଇଡ଼୍। ଆମେ ଆସିଲୁ, ସେପଟେ ବୁଲି ବୁଲି ଆସିଲୁ। ତାପରେ ଟୋଟାଲ୍ ଆମର କେତେଟା, 24 ବୋଧେ ଚକ। ସବୁ ବୁଝାଉଛନ୍ତି ହିନ୍ଦୀରେ ଯେଉଁମାନେ ଆସୁଛନ୍ତି। ଏଇଟା ହେଉଛି ପଛପଟ। ଗୋଟେ ଏଠି କ'ଣ ଗୋଟେ କରିଛନ୍ତି, ଦେଖିବା ଚାଲନ୍ତୁ।
ଏଟାକୁ ଅର୍କକ୍ଷେତ୍ର ବି କୁହନ୍ତି ଆଉ ବ୍ଲାକ୍ ପାଗୋଡ଼ା ବି କୁହନ୍ତି।
ଓ ଏଇଟା ହେଉଛି କ'ଣ, ଛାୟାଦେବୀ ମନ୍ଦିର, ଛାୟାଦେବୀ ଟେମ୍ପଲ୍। ଛାୟାଦେବୀ ଅଛନ୍ତି। ଚାଲ ଛାୟାଦେବୀଙ୍କୁ ହାଇ କହିକି ଆସିବା, ନା ସରି, ମୁଣ୍ଡିଆ ମାରିକି ଆସିବା ଛାୟାଦେବୀଙ୍କୁ। ଯା ବଢ଼ିଆ କହୁଛି ମମି, ଏଠି ଭୋଗ ମିଳେନି, ସେ ସବୁ ହସୁଛନ୍ତି। ଏଇଟା ବଢ଼ିଆ ସେ ନୂଆ କରି ବନେଇଛନ୍ତି ଏବେ ନା, ଗୋଟେ ଗୋଟେ ଭାଙ୍ଗି ବି ଗଲାଣି। ବଢ଼ିଆ ଲାଗୁଛି। ଆଉ ଭିତରେ ପଶିଗଲା ପରେ ପୁରା ଗୁମ୍ଫା ଭିତରେ ପଶିଲା ଭଳିଆ ଲାଗୁଛି। ଆଉ ଏଇଟାକୁ ବୋଧେ ଛାୟାଦେବୀ ମନ୍ଦିର କହୁଛନ୍ତି। ଏଠି ସବୁ ଏମିତି। ଆଉ ଏଇଟାକୁ ଛାୟାଦେବୀ ମନ୍ଦିର କହୁଛନ୍ତି। ଆଉ ତା ଭିତରକୁ ଯିବା ପାଇଁ ଆଲାଉଡ଼ ନାହିଁ, ଲକ୍ ପଡ଼ିଛି। ଆଉ ଏଇଠୁ ମୁଁ ଦେଖିଦେଉଛି ଆପଣଙ୍କୁ କୋଣାର୍କ ମନ୍ଦିର କେମିତି ସିଡ଼ି ହେଇଛି। ଦେଖନ୍ତୁ, ସିଡ଼ି ହେଇଛି, କାହିଁକିନା କାମ ହେଉଛି ବୋଲି ସବୁ ଭାଙ୍ଗି ରୁଜି ଗଲାଣି, ସେଥିପାଇଁ କାମ ହେଉଛି, ସେଥିପାଇଁ ସିଡ଼ି ଲାଗିଛି। ଆଉ ଲୋକମାନେ ବହୁତ କମ୍ ଆସୁଛନ୍ତି ବୁଲାବୁଲି କରିବା ପାଇଁ ଏବେ ଏଇ ଟାଇମ୍ରେ ସ୍ପେସିଆଲି। ଆଉ ଏଠୁ ଛାୟାଦେବୀଙ୍କ ମନ୍ଦିରରୁ ବିଦାୟ ନେବା, ସେପଟେ ଦେଖିବା କ'ଣ ଅଛି। ଖରା ହେଉଛି ମାନେ ବିଲିଭ୍ କରିପାରିବେନି। ଏଠି ସିଡ଼ି ଲାଗିଛି ବା ଉପରେ ଦେଖିଛୁ ଟି, କାମ ହେବା ପାଇଁ ସିଡ଼ି ଲାଗିଛି। ଭଲ ଲାଗୁଛି। ଯେଉଁ ସବୁ ପାର୍କ କରିଛନ୍ତି, ସେଇଟା ବଢ଼ିଆ ଲାଗୁଛି ସେପଟେ। ମୁଁ ଟିକେ ବୁଲିଯାଏ। ବୁଲି ବୁଲି ଏ ଖାଲରେ ପଡ଼ିଯିବି। ଆଉ ଟିକିଏ ଯଦି ହେଇଥାନ୍ତା, ମୁଁ ଏ ଖାଲରେ ପଡ଼ିଥାନ୍ତି।
ଦେଖେ।
ଚକ୍ର। ରେଡ୍ କଲର୍ ଆମ୍ବ ହେଇଛି। ମୁଁ ଦେଖାଉଛି କେତେ ସାରା ହେଇଛି ଉପରେ। ଦେଖ, କେତେ ସାରା ହେଇଛି ସବୁ ଆମ୍ବ ବା। ରେଡ୍ କଲର୍ ବଢ଼ିଆ ଦେଖାଉନି? ପୁରା ଅଲଗା ଫ୍ରୁଟ୍ ଭଳିଆ ଲାଗୁଛି।
କେତେ ସାରା ହେଇଛି ପ୍ରଭୁ, ଗୋଟେ ଗଳିଯା।
ଗୋଟେ ଗଳିଚା ଆମେ ଏମିତି
ଗଳିଗଲେ ଆଲାଉ କରିବେନି ନେବା ପାଇଁ।
ଆସନ୍ତୁ, ସନ୍ ଟେମ୍ପଲ୍ ବୁଲିବେ ଆଉ ଆମ୍ବ ଖାଇକି ଯିବେ। ନାଲି ନାଲି ଆମ୍ବ ହେଇଛି। ପୁରା ନିଖୁଣ ଭାବରେ କାମ ହେଇଛି ସବୁ। ଆଉ ଏବେ ସବୁ ଭାଙ୍ଗି ରୁଜି ଗଲାଣି, ନୂଆ କାମ ବି ହେଉଛି। ଆଉ ମନ୍ଦିରଟା ଦେଖାଯିବ ପୁରା ରଥ ପରିକା ଦେଖାଯାଉଛି। ଆଉ ଚାରିପଟେ 24ଟା ଚକ ଅଛି, ମୁଁ ଯେମିତି ଆଗରୁ କହିଲି। ଆଉ ବାହାରର ଦୃଶ୍ୟଟା ବି ବହୁତ ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଲାଗୁଛି।
ମୁଁ ପୁରା ଚାରିପଟ ଯାକ ବୁଲୁଛି ଆଉ ଏବେ ଯାଇକି ପୁଣି ପହଞ୍ଚିଯିବି। ଏପଟେ ସିଡ଼ି ଅଛି, କିନ୍ତୁ ଯିବା ପାଇଁ ମନା, ଯାଇ ହେବନି। ଆଉ ଏପଟେ ଏବେ ନୂଆ କରି କରିଛନ୍ତି, ଏପଟୁ ଏକ୍ଜିଟ୍ କରିବା ପାଇଁ, କିନ୍ତୁ ଏପଟେ ଏକ୍ଜିଟ୍ ନଥିଲା, ଏବେ ନୂଆ କରି କରିଛନ୍ତି। ଟୋଟାଲ୍ 24 ଚକ୍ର ମୋର ସରି ଆସିଲା, ଏଇଠି ଏଣ୍ଡ ହେବ। ଆଉ ଏଇଠୁ ମୁଁ ଦେଖେଇଥିଲି ନା ଆପଣମାନଙ୍କୁ, ଏଇଠି ଏଣ୍ଡ ହେବ। ଇଏ ଅଙ୍କଲ ଜଣକ ବୁଝାଉଛନ୍ତି ସବୁ ଜିନିଷ। ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ।
ସୂର୍ଯ୍ୟଙ୍କର ପ୍ରଥମ କିରଣ ସୂର୍ଯ୍ୟ ମନ୍ଦିର ଉପରେ ପଡ଼େ, ମାନେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ତ ତାର ପ୍ରଥମ କିରଣଟା ସୂର୍ଯ୍ୟ ମନ୍ଦିର ଉପରେ ପଡ଼େ ବୋଲି କୁହାଯାଏ। ଆଉ ତାର ଗେଟ୍ ସବୁବେଳେ ବନ୍ଦ ରୁହେ।
Oh, banyan tree.
ତ ମୁଁ ଏଇଠୁ ଆପଣମାନଙ୍କୁ ଦେଖେଇଥିଲି, ସେପଟେ ସେଇପଟେ ବୁଲି ବୁଲି ମୁଁ ପୁରା ବ୍ୟାକ୍ ସାଇଡ଼୍ରେ ଏଇଠିକି ଆସି ପୁଣି ପହଞ୍ଚିଗଲି। ଆଜି ଆସା ପୁଣି ଥରେ ଉପରକୁ ଆସିଛି, ଆପଣମାନଙ୍କୁ ଦେଖେଇବି ପୁରା ସନ୍ ଟେମ୍ପୁଲର କେମିତି ଉପରୁ ଦେଖାଯାଉଛି। ମୁଁ ଆ ଉପରକୁ ଚଢ଼ିକି ଆସିଛି। ହଉ, ଉପରକୁ ପଳେଇ ଆସିଲି। ଆସୁନ ଉପରକୁ। ଏପଟେ ବି ଚଢ଼ିବା ପାଇଁ ଅଛି, ଚାରିପଟେ ଅଛି। ଏପଟେ ଗୋଟେ ଆଣ୍ଡ ଏପଟେ ଗୋଟେ, ଏପଟେ ଗୋଟେ ଆଉ ଏପଟେ ଗୋଟେ।
ତାର ଗେଟ୍ ସବୁବେଳେ ବନ୍ଦ ଥାଏ ଆଉ ତା ଭିତରେ କ'ଣ ଅଛି ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ଏପଟେ ଆସିଥିଲୁ ନା। ଦେଖେଇ ଦେଉଛି, ଏଇଠି ନୂଆ କରିକିରି କରିଛନ୍ତି ଏକ୍ଜିଟ୍ କରିବା ପାଇଁ। ଏପଟେ ଏଣ୍ଟ୍ରି ଜଷ୍ଟ ଅଳ୍ପ ଦୂରରେ, ଏଠି ଏକ୍ଜିଟ୍ କରିବା ପାଇଁ ଏବେ ନୂଆ ହେଇଛି, କିନ୍ତୁ ଏଇଟା ଆଗରୁ ନଥିଲା। ଭଲ କରିଛନ୍ତି, ଏପଟେ ଏକ୍ଜିଟ୍ କରିଦେଇଛନ୍ତି। ଏପଟେ ବି ଆମେ ବି ଏକ୍ଜିଟ୍ ହେଇଯିବ ଟିକେ ସମୟରେ ପରେ। ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ଟା ଆର, ମାନେ ଏଇ ଟାଇପ୍ର ଟିକେ ଟିକେ ଦେଖାଯାଏ, ଡୁପ୍ଲିକେଟ୍ ବୋଲି କୁହନ୍ତି। ଆମ ସାଇଡ଼୍ରେ ଅଛି ବରାହୀ ଟେମ୍ପଲ୍ ଗୋଟେ, ଜାଣିଥିବେ ଆପଣମାନେ। ପୁରା ଡିଟୋ ଏଇ, ମାନେ ଏଇ ପଥରରେ ସବୁ ଏମିତି ତିଆରି ହେଇଛି, କିନ୍ତୁ ଏତେ ଭଲସେ ହେଇନି। ପାର୍କ ଅଛି, କିନ୍ତୁ ଏତେ ଏରିଆ ନୁହେଁ ଏଇଟା, ଯେମିତି ବହୁତ ବଡ଼ ଏରିଆ ସେମିତି ନାହିଁ। ଆଉ ଏଠି ସବୁ କପଲ୍ ମାନେ ଆସନ୍ତି, ସମସ୍ତେ ବୁଲାବୁଲି କରିପାରିବେ, ହିଷ୍ଟୋରିକାଲ ପ୍ଲେସ୍ଟା। ତ ଆପଣମାନେ ଯଦି ଆସିନାହାନ୍ତି ତାହେଲେ ଆଉ ଥରେ, ଯଦି ଆସିଛନ୍ତି ବି ଆଉ ଥରେ ଆସିକି ବୁଲିକି ଯାଆନ୍ତୁ, କାହିଁକିନା ଏଇଟା ଆଉ ଟିକେ ନୂଆ ପ୍ରକାର ବନିଯାଇଛି। ଆଉ ଏବେ ବନୁଛି, ଅଲମୋଷ୍ଟ ସରି ଆସିବ ବୋଧେ, ମୁଁ ଜାଣିନି, କିନ୍ତୁ ବନୁଛି ଏବେ, ଆଉ ଅଳ୍ପ ଅଳ୍ପ ଅଛି। ସିଡ଼ି ଫିଡ଼ି ସବୁ ଲାଗିଛି ଆଉ ବାହାରେ ସବୁ ଠିକ୍ଠାକ୍ ହେଇଯାଇଛି ବନିକିରି। ସରିଗଲା, ଆମେ ଏବେ ପ୍ରସ୍ଥାନ କରୁଛୁ। ଏଇଟା ଲାଷ୍ଟ ଟାଇମ୍ ଦେଖିଦେଉଛି, ଏକ୍ଜିଟ୍ ପଟେ ଏମିତି ଦେଖାଯାଉଛି। ଏଠି ସବୁ ଲଗିଆ ହେଉଛି ଘାସ, ଭଲ ଲାଗୁଛି। ଘାସ ଲଗିଆ ହେଉଛି ସବୁ। କେତେ ଆର୍ଟିଫିସିଆଲ ଲାଗୁଛି। ହଁ, ବଞ୍ଚିଯିବ। ଆର୍ଟିଫିସିଆଲ ଲାଗୁନି?
ନା, ଆର୍ଟିଫିସିଆଲ ଅରିଜିନାଲ।
ଅରିଜିନାଲ, କିନ୍ତୁ ଆର୍ଟିଫିସିଆଲ ଲାଗୁନି ପୁରା। ଏମିତି ଆଣିକି ଆସନ୍ତି।
ବଞ୍ଚିବ ଇଏ?
ହଁ, ବଞ୍ଚିବନି?
ବଞ୍ଚିବ।
ସବୁ ବଞ୍ଚିବ। ଇଏ ସବୁ ଗୁଡ଼ାକ ଏମିତି ଲାଗିଛି।
ନୁହଁ?
ସବୁ ଗୁଡ଼ାକ ଲାଗିଛି। ଆଉ ବଢ଼ିଆ ଫ୍ଲାୱାର ବି ଅଛି, ଫୁଲ। ଆଉ ଟିକେ ଦେଖିଦେଇ ଆସିବା ଫୁଲ। ଏସବୁ ଘାସ ଲାଗିଛି ଏଠି ଦେଖନ୍ତୁ, ଆର୍ଟିଫିସିଆଲ ଘାସ ଟାଇପ୍ର ଲାଗୁଛି, କିନ୍ତୁ ଏଇଟା ନ୍ୟାଚୁରାଲ। କି ମନ୍ଦାର ଗଛ, ଟଗର ଗଛ। ଆଉ ଏଇଟା ତ ଆମର କୋଣାର୍କ ସନ୍ ଟେମ୍ପଲ୍। ଏ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗେଇଛନ୍ତି, ଏବେ ସବୁ ନୂଆ ଲଗେଇଛନ୍ତି। ଏମିତି ଆଉ ଆମେ ଯାଉ ଯାଉ ଟିକେ ଅଟକି ଗଲୁ, ସେ ମଉସା କହିଲେ ତ।
ଭଲ ଲାଗୁଛି।
ଲଗାଉଛନ୍ତି ଦେଖନ୍ତୁ।
ତ ଫାଇନାଲି ଆମେ ଚାଲିଲୁ, ବସି ହେବନି। ଏଇପଟେ ଏକ୍ଜିଟ୍ କରିଛନ୍ତି ଏବେ।
ଏପଟେ ନବଗ୍ରହ ନା, ଏଟା ଏକ୍ଜିଟ୍ ବେଟା।
ଟୋକନ ସେ ସେଠି ନେଲେ ବା।
ସେଠି ନେଲେ ନା।
ଏପଟେ ନୂଆ କରି କରିଛନ୍ତି।
ଆମେ 6ଟା କାଲି ନେଇକି ଯିବୁ।
ଆଉ ଏଇଠି ନବଗ୍ରହ ଦର୍ଶନ କରିବ କରୁନୁ। ହଁ, ନବଗ୍ରହ ଏଇଠି ମୁଣ୍ଡିଆ ଟିକେ ମାରିଦେଇ ଯିବା, ନବଗ୍ରହ ଦର୍ଶନ କରିଦେବା। ଦେ ଚପଲ ଖୋଲି ମୁଣ୍ଡିଆ ମାରିଦେ ଟିକେ ଏଇଠି ଦୂରରୁ। ଏଇଠି ସବୁ ଭୋଗ ନେଇକରି ନବଗ୍ରହଙ୍କ ପାଖରେ ହେଉଛି ଗ୍ରହ ଶାନ୍ତି ପାଇଁ ପୂଜା କରିବେ। ଆଉ ଠାକୁର ଦେଖା ବି ଯାଉଛନ୍ତି, ଟିକେ ଜଷ୍ଟ ଦେଖାଯାଉଛନ୍ତି। ଦୀପ ଦୀପ ଜଳୁଛି। ହଉ, ଚାଲ ଯିବା। କରିଥିଲୁ ସେପଟେ ଆଣ୍ଡ ଏପଟେ ଆମେ ଏକ୍ଜିଟ୍ କରୁଛୁ। ନବଗ୍ରହଙ୍କୁ ଦର୍ଶନ କରି ଏପଟେ ଏକ୍ଜିଟ୍ କରିବେ। ଏସବୁ ସନ୍ ଟେମ୍ପଲଙ୍କର ଭଲ ଲାଗୁଛି।
ମଜୁର ଯାଇଥାନ୍ତେ ଆମେ।
ଭଲ ଲାଗୁଛି। ଅଛି ଦେ।
ତମର ଏପଟେ ଚଳେଇନି।
ପରେ ଏମିତି ସବୁ ହାତରେ ବନେଇକିରି ପର୍ସ ବଗେରା ସବୁ କରିକିରି ବିକ୍ରି କରୁଛନ୍ତି, ନେଇପାରିବେ ଆସିକି। ଆମେ ପୁରା ଏକ୍ଜିଟ୍କୁ ପଳେଇ ଆସିଲୁ।
ଆଣିବୁ? ନା, ସସ୍।
ନଡ଼ିଆ କତାରେ ହାତୀ ଘୋଡ଼ା ବନେଇଛନ୍ତି ସବୁ।
ମାମୁଁ ଘରକୁ।
ହଁ, ସେଇଠୁ ନେଇଲେ ଚଳିବ। ହଁ, ସେଇଠୁ ନେଲେ ଚଳିବ।
ଆଜି ନେବ?
ଆଜି ନେଲେ ରହିବ କି ନାହିଁ କେଜାଣି।
ସେ କୋଉନ ବନେଇଥାଏ।
କେତେ ବଡ଼ ବଡ଼ ଘୋଡ଼ା କେମିତି ଲମ୍ବିଛି।
ଏବେ ଯେଉଁ ମ୍ୟୁଜିୟମ୍ ହେଇଛି, କୋଣାର୍କ ଯିବା ବାଟରେ ହେଇଛି, ମାନେ ସେ ପାଖାପାଖି ହେଇଛି, ସେଠି ସବୁ ବଢ଼ିଆ ସେ ଏକ୍ସପ୍ଲେନ୍ କରୁଛନ୍ତି ଆଉ ବଢ଼ିଆ ବାଗରେ ବନେଇଛନ୍ତି। ଆଉ ଗୋଟେ ଅଧଘଣ୍ଟାର ଟାଇମ୍ ଦେବେ, ପରଦା ଲାଗିବ, ସେଥିରେ ସବୁ ଜିନିଷ କୋଣାର୍କ ସନ୍ ଟେମ୍ପଲ୍ ବିଷୟରେ ସବୁ ଜିନିଷ ବଢ଼ିଆ ସେ ଏକ୍ସପ୍ଲେନ୍ କରୁଛନ୍ତି। କାହିଁକି ସନ୍ ଟେମ୍ପଲ୍ ମାନେ ପୂଜା ହୁଅନ୍ତିନି, ତା ଭିତରେ କ'ଣ ସବୁ ଅଛି, ଏସବୁ ରହସ୍ୟ ସବୁ।
କ'ଣ କହୁଛି? କ'ଣ କହୁଛି? ଆମେ ଏବେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଟିକେ ସମୁଦ୍ରରେ, ଓ ମାଇ ଗଡ୍, ଟିକେ ସି ବିଚ୍ରେ ମସ୍ତି କରିବୁ, ତାପରେ ପଳେଇବୁ, ଘରକୁ ପଳେଇବୁ। ଏଇଠି, ହଁ, ଏଇଠି ରଖିଦେ, ଏଇଠି ରଖିଦେ। ହଁ, ଏଇଠି ରଖିଦେ, ଏଇଠି ରଖିଦେ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଆଉ ଆମେ ଅଳ୍ପ ସମୟ ଏଠି ରହିବୁ, କାହିଁକିନା ସନ୍ଧ୍ୟା ହେଇଯିବ ଆଉ ବେଶୀ ଥଣ୍ଡା ପଡ଼ିବ। ତ ଆମେ ଆଗରୁ ପଳେଇ ଆସିବୁ। ଘରୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ପଳେଇ ଆସିଲାଣି, ଜଲ୍ଦି ଜଲ୍ଦି ପଳେଇ ଆସ ବୋଲି, କାହିଁକିନା ଏପଟେ ରୋଡ଼ରେ ଟିକେ ଖତରା ଅଛି, ତ ସେଥିପାଇଁ ଅଳ୍ପ ଟିକେ, ବେଶୀ ନୁହଁ। ଗାଡ଼ି ସେଠି ଥୋଇକି ଆମେ ଆସିଲୁ ଏଠି। ଗାଧେଇ ବୁଡୁଲା, ବେଶୀ କେହି ଗାଧଉନାହାନ୍ତି ଏବେ। ଯେଉଁ ଜେଲି ଫିସ୍ର ଭୟ ଆସି ପଶିଯାଇଛି ତ ସମସ୍ତଙ୍କ ଦେହରେ, ସେଥିପାଇଁ କେହି ଗାଧଉନାହାନ୍ତି। ସେ ଯେଉଁଥିରେ ବି ଥାଆନ୍ତୁ, ତଥାପି ସମସ୍ତଙ୍କ ମନରେ ଟିକେ ଟିକେ ଡର ତ ସେଥିପାଇଁ। ଆଉ ତଥାପି ବି ଗାଧଉଛନ୍ତି କିଛି କିଛି ବାଳୁଙ୍ଗା ପିଲା। ଆଁ? ହାତୀ, ଗାଈ, ଜଗନ୍ନାଥଙ୍କ ଫଟୋ ହେଲା। ଜଗନ୍ନାଥଙ୍କ ଫଟୋ କେତେ ଟଙ୍କା? ହଁ, ଷ୍ଟାଚୁ। ଏସବୁ ରଖିବା ପାଇଁ ଘରେ।
ଏ ଷ୍ଟାଚୁ ସବୁ କେତେ ଲେଖା? ଇଏ ଆଉ ଇଏ ତିନି ଜଣ ଅଛନ୍ତି ଉପରେ।
ଇଏ ଆମ ଜଗା।
ଦେଖିଲେ, ଏମିତି ଆଉ ନାହିଁ, ଟିକେ ବଡ଼ ସାଇଜ୍।
ବଡ଼ ସାଇଜ୍।
ଏମିତି ଟିକେ ବଡ଼ ସାଇଜ୍।
ପଚାରୁନୁ।
ବଢ଼ିଆ ଲାଗୁଛି ନା? 200। ଏଇଟା ମାର୍ବଲ ବୋଧେ, ଏଇଟା ମାର୍ବଲ। 100 ଟଙ୍କା ଭଲ ଲାଗୁଛି। ହଁ, ବଢ଼ିଆ ଲାଗୁନି? କିନ୍ତୁ ଆମେ ସେ ମା କାଉ ଜାଣେ ତାଙ୍କୁ ବସି ହବନି। ହଉ ଚାଲ।
ଆମେ ସମୁଦ୍ରକୁ ବାଏ ବାଏ କରିକିରି ଆମେ ଏବେ ଘରକୁ ରିଟର୍ନ କରୁଛୁ। ଆଉ କ'ଣ ଗୋଟେ ଆମ ମାର୍କେଟରେ ଖାଇବା ପିଇବା କରିକିରି ପଳେଇବୁ। ଆଉ ବାଏ ବାଏ ସମୁଦ୍ର, ଚାଲି। ଆସି ପହଞ୍ଚିଗଲା ଆମ ଏରିଆରେ। ପହଞ୍ଚିକି ଆସିକି ଆମେ ରସଗୋଲା ଏବେ ଖାଉଛୁ, କାହିଁକିନା ସେପଟେ ବେଶୀ ରସଗୋଲା ମିଳେନି, ତ ସେଥିପାଇଁ ଖାଇବେ। ଭଲ ଲାଗୁଛି।
ଗରମ ଅଛି, ଆଜି ବାହାରିବ ବୋଲି।
ଏବେ ବନେଇଛନ୍ତି।
ହଁ, ନେଇଯାଅ।
ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଦିନ ଯାକ ବୁଲି ବୁଲି ରାତିକି ମା କ'ଣ ଅନଉଛୁ?
ରାତିକି ଆସିକି ପହଞ୍ଚିଲୁ, ରାତି 7ଟା 8ଟା ହେଲାଣି ପାଖାପାଖି। ଆଉ ଖାଇଦେଇକି ପଳେଇ ଆସିଛୁ। ଆମେ ସବୁଦିନ ବାହାରେ ଏବେ ଖାଇବା ପିଇବା ଚାଲିଛି। ତ ସେମାନେ ପଳେଇବେ କାଲି, ତ ସେଥିପାଇଁ ବାହାର ଜିନିଷ ଟିକେ ଖାଇଦେଉଛନ୍ତି, ଜଙ୍କ ଫୁଡ଼୍, ରସଗୋଲା ଏଇସବୁ ଖାଉଛନ୍ତି। କାହିଁକିନା ରସଗୋଲା ସବୁ ଜିନିଷ ସେପଟେ ଚେନ୍ନାଇରେ ମିଳିଯିବ, କିନ୍ତୁ ରସଗୋଲାଟା ମିଳିବା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। କ'ଣ ମିଳିବନି, କେବେ ବି ଖୋଜି ଖୋଜି ମିଳିବନି। ଆଉ ଖାଇଦେଉଛନ୍ତି। କ'ଣ ହୁଏ, କାହିଁ ପଳେଇଲୁ? ତ ଆଉ ଆଜିର ବ୍ଲଗ୍ଟା ଆପଣମାନେ ଦେଖିଲେ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ପ୍ଲିଜ୍। ଆଣ୍ଡ ଆଉ ଆଗକୁ ଯାହା ବ୍ଲଗ୍ ଆସିବ, ଆପଣମାନଙ୍କ ସହ ସେୟାର କରିବି ସବୁ ଜିନିଷ। ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋତେ ସଜେସନ୍ ବି ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ କ'ଣ କହିବି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଦେଖୁନା ଗୋଟେ ପିଲାକୁ କେମିତି ହେଉଛି। ଏଇଠି ଦେଖାଯାଉଛି ଟିକେ।
ସବସ୍କ୍ରାଇବ୍ କରିଦେବେ।
ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।